ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମେମାନେ ଇଣ୍ଡିଆନ୍ ପିନାଲ କୋଡ୍, ଭାରତୀୟ ଦଣ୍ଡ ସଂହିତାର ଅଧ୍ୟାୟ 3, ସେକ୍ସନ୍ 53 ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସେକ୍ସନ୍ 53, ଧାରା 53, ପନିଶମେଣ୍ଟସ୍, ଦଣ୍ଡ। The punishments to which offenders are liable under the provision of this code are death, imprisonment for life, third one is repealed, fourth one, imprisonment which is of two description, namely rigorous, that is with hard labor, second one is simple, forfeiture of property, and last one is fine. ଦଣ୍ଡ, ସମସ୍ତ ଦଣ୍ଡ ଯେଉଁଥିପ୍ରତି ଅପରାଧୀମାନେ ଏହି ସଂହିତା, ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ ଦଣ୍ଡନୀୟ ହେବେ, ସେଗୁଡ଼ିକ ହେଉଛି, first one is death punishment। ତାମାନେ କୌଣସି ଏକ ଅପରାଧ ଯଦି ଅତି ଅପରାଧ ଭିତ୍ତିକ ହୋଇଥାଏ, ତାହେଲେ ଆମର ଭାରତୀୟ ଦଣ୍ଡ ସଂହିତା ଅନୁସାରେ ଉକ୍ତ ଅପରାଧୀକୁ ମୃତ୍ୟୁଦଣ୍ଡ ଦ୍ୱାରା ଦଣ୍ଡିତ କରାଯାଇପାରିବ। Second one is imprisonment for life, ଅର୍ଥ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡର ଅର୍ଥ ହେଉଛି ଯେତେବେଳ ଯାଏଁ ଉକ୍ତ ଅପରାଧୀର ମୃତ୍ୟୁ ନ ହେଇଯାଇଛି, ସେ ଜେଲରେ ରହିବ ବା ଆଜୀବନ କାରାଦଣ୍ଡ ଭୋଗ କରିବ। ଆଜୀବନ କାରାଦଣ୍ଡର ଅର୍ଥ ମୃତ୍ୟୁ ପର୍ଯ୍ୟନ୍ତ ଅପରାଧୀଟି ଜେଲରେ ରହିବ। କେତେଜଣ ବୁଝନ୍ତି ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍ 20 ଇୟର୍ସ ପର୍ଯ୍ୟନ୍ତ ହେଇଥାଇପାରେ ବା 14 ଇୟର୍ସ ପର୍ଯ୍ୟନ୍ତ ବି କରାଯାଇଥାଇପାରେ। ଏଇଟା ନୁହଁ, ସେଇଟା ଡିପେଣ୍ଡ କରେ ଜଜ୍ଙ୍କ ଉପରେ। ଯଦି ଉକ୍ତ ଅପରାଧୀର କାର୍ଯ୍ୟକଳାପ ଜେଲ୍ ମଧ୍ୟରେ ଭଲ ହୋଇଯାଇଥାଏ, ତାକୁ ଜଜ୍ଙ୍କ ଦ୍ୱାରା ବା ଜଜ୍ଙ୍କ ପାଖରେ ସେ ପାୱାର ଅଛି ଯିଏକି ଇମ୍ପ୍ରିଜମେଣ୍ଟ ଲାଇଫକୁ 14 ଇୟର୍ସ କରିପାରିବେ ବା 20 ଇୟର୍ସ କରିପାରିବେ। ବଟ୍ ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍ ଲେଖା ହେଇଛି ମାନେ ଆଜୀବନ କାରାଦଣ୍ଡ। ତାମାନେ ଅପରାଧୀଟି ଯେତେବେଳ ଯାଏଁ ତାର ମୃତ୍ୟୁ ହୋଇନି, ସେ ସେତେବେଳେ ଯାଏଁ ଜେଲରେ ରହିବ। Third one repealed. Fourth one, imprisonment which of two description, namely rigorous, that is with hard labor. Fourth one ଆମର ଜଣାଏ ବା ଜେଲର ଦଣ୍ଡାଦେଶ, କାରାଗାର, ଯାହା ଦୁଇ ପ୍ରକାର ଅଟେ। ଗୋଟେ ହେଉଛି rigorous, that is with hard labour, ତାମାନେ ସଶ୍ରମ ଅର୍ଥାତ୍ କଠିନ ପରିଶ୍ରମ ସହିତ। ତାମାନେ ଇମ୍ପ୍ରିଜମେଣ୍ଟଟା ବା ଜେଲର ସେ ଯେଉଁ ଦଣ୍ଡଟି ବହୁତ କଠିନ ହୋଇଥିବ, ସଶ୍ରମ ଅର୍ଥାତ୍ କଠିନ ପରିଶ୍ରମ। ତାମାନେ ଜେଲରେ ଥିବା ଅପରାଧୀଟି ବହୁତ ପରିଶ୍ରମ କରିବାକୁ ପଡ଼ିବ ତାକୁ। ତାମାନେ ସେଠି ତାକୁ ପରିଶ୍ରମ କରାଯିବ। କାରାଗାରରେ ରହିକି ମଧ୍ୟ ତାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେକେଣ୍ଡ ୱାନ୍ ହେଉଛି ସିମ୍ପଲ୍, ତାମାନେ ସରଳ। ତାମାନେ ଯେତେବେଳେ କୌଣସି ଜଜ୍ ଆମର ଇମ୍ପ୍ରିଜମେଣ୍ଟ ଲେଖିଦେଇଥାନ୍ତି, ସେଥିରେ ଆମର ଲେଖାଯିବ ଯେ ରିଗରସ୍ କି ସିମ୍ପଲ୍। ଯଦି ରିଗରସ୍ ଇମ୍ପ୍ରିଜମେଣ୍ଟ ଲେଖା ହେଇଥିବ, ତାମାନେ ବୁଝିବାକୁ ହେବ ସଶ୍ରମ ଅର୍ଥାତ୍ କଠିନ ପରିଶ୍ରମ ସହିତ ସେ ଜେଲରେ ରହିବେ। ଯଦି ସିମ୍ପଲ୍ ଇମ୍ପ୍ରିଜମେଣ୍ଟ ଲେଖା ହେଇଥିବ, ତାହେଲେ ବୁଝିବାକୁ ହେବ ସରଳ, ତାମାନେ ସେ କେବଳ କାରାଗାରରେ ରହିବେ, ତାଙ୍କୁ କୌଣସି କାର୍ଯ୍ୟ କରାଯିବ ନାହିଁ, ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ କରାଯିବ ନାହିଁ, ସେ କେବଳ ଜେଲରେ ରହିବେ। ଯଦି ଆମେ ଏଇଠି ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍କୁ ଦେଖିବା, ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍ ତାମାନେ ଆଜୀବନ କାରାଦଣ୍ଡ ସବୁବେଳେ କଠିନ ପରିଶ୍ରମ ସହିତ ହେଇଥାଏ। ସେଠି ଲେଖିବାକୁ ପଡ଼ିନଥାଏ ରିଗରସ୍ ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍ କି ସିମ୍ପଲ୍ ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍, ଏଟା ଲେଖାଯିବ ନାହିଁ। କାହିଁକିନା ଇମ୍ପ୍ରିଜମେଣ୍ଟ ଫର୍ ଲାଇଫ୍ କହିଲେ ରିଗରସ୍ ହିଁ ହେବ, ତାମାନେ ସେଟା ସବୁବେଳେ କଠିନ ପରିଶ୍ରମ ସହିତ ଆଜୀବନ କାରାଦଣ୍ଡ ଭୋଗ କରିବାକୁ ପଡ଼ିବ। ଆଶା କରୁଛି ବୁଝିପାରିଥିବେ। Fifth one is forfeiture for property, ତାମାନେ ସମ୍ପତ୍ତିରୁ ବାଜ୍ୟାପ୍ତ କରିବା ବା ସମ୍ପତ୍ତି ହରାଇବା। କୋର୍ଟର ସେତିକି ଅଧିକାର ରହିଛି ଯେ କୌଣସି ଅପରାଧୀର ସମ୍ପତ୍ତିକୁ କୋର୍ଟ ବାଜ୍ୟାପ୍ତ କରିଦେବ, ଉକ୍ତ ଅପରାଧୀରେ ତାର ସମ୍ପତ୍ତି ହରାଇବ। ସିକ୍ସଥ ୱାନ୍ is fine, ତାମାନେ ଜୋରିମାନା। ତାମାନେ କୋର୍ଟ ଡିସାଇଡ୍ କରିବ ଯେ ଗୋଟେ ବ୍ୟକ୍ତି, ଗୋଟେ ଅପରାଧୀକୁ ଜୋରିମାନା ଫାଇନ୍ ସହକାରେ କେତେ ଦିଆଯିବ ବା କେତେ ଫାଇନ୍ କେଉଁ ଦଣ୍ଡ ପାଇଁ ଦିଆଯିବ, କେଉଁ ଅପରାଧ ପାଇଁ କେତେ ଫାଇନ୍ ବା ଜୋରିମାନା ଦିଆଯିବ, ତାହା ଆଇପିସିର ଗୋଟେ ସେକ୍ସନରେ ରହିଛି, ଯାହା ଆମେ ଆଗକୁ ଡିସ୍କସନ୍ କରିବା। ତାହେଲେ ପନିଶମେଣ୍ଟ କେବଳ ଏଇ ଛଅଟିକୁ ନେଇକି ହିଁ ବୁଝେଇବ। ଇଣ୍ଡିଆନ୍ ପିନାଲ କୋଡ୍, ଆମର ଭାରତୀୟ ଦଣ୍ଡ ସଂହିତାରେ ପନିଶମେଣ୍ଟ କହିଲେ ଏଇ ଛଅଟିକୁ ହିଁ ବୁଝେଇବ। ଫାର୍ଷ୍ଟ ହେଉଛି ଡେଥ୍, ସେକେଣ୍ଡ ହେଉଛି imprisonment for life, third one repealed ହେଇଛି, fourth one imprisonment which is of ଟୁ ଡେସ୍କ୍ରିପସନ୍ ଯେଉଁଟା ହେଉଛି rigorous and second one is simple. Fourth, ଫିଫ୍ଥରେ ହେଉଛି ଫୋରଫିଚର ଅଫ୍ ପ୍ରପର୍ଟି, ସିକ୍ସଥରେ ହେଉଛି ଫାଇନ୍, ମୃତ୍ୟୁଦଣ୍ଡ, ଆଜୀବନ କାରାଦଣ୍ଡ ଆଉ ଜେଲର କାରାଗାରରେ ଦଣ୍ଡ କରାଯିବ, ଯେଉଁଟାକି ସଶ୍ରମ ଅର୍ଥାତ୍ କଠିନ ପରିଶ୍ରମ ସହିତ କରିବାକୁ ପଡ଼ିବ। ସେକେଣ୍ଡ ୱାନ୍ ସରଳ। ଫିଫ୍ଥରେ ହେଉଛି ସମ୍ପତ୍ତିରୁ ବାଜ୍ୟାପ୍ତ କରିବା ଏବଂ ସିକ୍ସଥରେ ହେଉଛି ଜୋରିମାନା ବା ଫାଇନ୍ ଦେବା। ଏତିକି ହିଁ ପନିଶମେଣ୍ଟ ରହିଛି। ଆଇପିସିରେ ଯେତେ ସାରା ଅପରାଧ ସମ୍ବନ୍ଧରେ ଆଲୋଚନା କରାଯାଇଛି, ସେ ସମସ୍ତ ଅପରାଧ ପାଇଁ ଆମର ଏଇ ଏତିକି ହିଁ ପନିଶମେଣ୍ଟ ରହିଛି। ତାମାନେ ସେକ୍ସନ୍ 53 ଆମକୁ ପନିଶମେଣ୍ଟ ଉପରେ ଜଣାଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।